ବିଦ୍ୟୁତ ସଂସ୍ପର୍ଶରେ ଆସି ଶ୍ରମିକ ମୃତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଏକାମ୍ବ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗରାମ୍ବ ଗ୍ରାମରେ ଘଟିଛି ଏକ ଅଘଟଣ। ଗରାମ୍ବ ଗ୍ରାମର ତଳସାଇ ମାଝୀ, ବୟସ 30, ବିଦ୍ୟୁତ ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିବା ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳିଦେଇଛି। ସୂଚନା ମୁତାବକ, ତିଳସାଇ ମାଝୀ ନିଜ ଗ୍ରାମର ଅସିତ ନାମକ ନାମ୍ନୀ ବ୍ୟକ୍ତିଙ୍କ ଦୋକାନ ଗୃହ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ। ଆଜି ଅନ୍ୟ ଦୁଇ ଜଣ ଶ୍ରମିକ ଓ ତିଳସାଇ ମାଝୀ ମିଶି ନିର୍ମାଣାଧୀନ ଗୃହରେ ଆଜବେଷ୍ଟସ୍ ଚଢ଼ାଉଥିଲେ। ହେଲେ ହଠାତ୍ ବର୍ଷା ସହ ଚଡ଼କ ହେବାରୁ ସମସ୍ତେ ଛାତରୁ ତଳକୁ ଓହ୍ଲାଇ ପଡ଼ିଥିଲେ। ହେଲେ ଟିକିଏ ବର୍ଷା ଥମିଯିବାରୁ ତଳସାହି ପୁଣି ଥରେ ଛାତ ଉପରେ ଚଢ଼ିଥିଲେ। ପୁଣି ହଠାତ୍ ଚଡ଼କ ପଡ଼ିବାରୁ ଛାତ ଉପର ଦେଇ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତଳସାହିଙ୍କ ପ୍ରାଣହାନି ଘଟିଛି। ଏନେଇ ଗରାମ୍ବା ଗ୍ରାମବାସୀ ଉମରକୋଟ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ତିଳସାହି ମାଝୀଙ୍କ କ୍ଷତିପୂରଣ ନିମନ୍ତେ ଦାବି କରିଛନ୍ତି। Bureau report, news Lopita.